ଦୀର୍ଘଦିନ ଧରି ଚିତ୍ରକୋଣ୍ଡା ବ୍ଲକର 7ଟି ପଞ୍ଚାୟତର ବାସିନ୍ଦା ମୂଳ ଭୂଖଣ୍ଡରୁ ବିଚ୍ଛିନ୍ନ ହୋଇ ରହିଥିଲେ। ଗୁରୁପ୍ରିୟା ସେତୁ ହେବା ପରେ ଧୀରେ ଧୀରେ ଏହି ଅଞ୍ଚଳ ବିକାଶର ମୁଖ୍ୟଧାରାରେ ସାମିଲ ହେଉଛି। ତେବେ ସେ ଅଞ୍ଚଳରୁ ଏପରି ଏକ ଖବର ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦେଖନ୍ତୁ ଏହି ରିପୋର୍ଟ।
ଚିତ୍ରକୋଣ୍ଡାବାସୀଙ୍କ ଅଜବ ବିଶ୍ୱାସ, ଗାଈ ପାଳିବେ ହେଲେ କ୍ଷୀର ପିଇବେନି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଏପରି ପରମ୍ପରା ବିଷୟରେ ଜାଣିଲେ ଆପଣ ହୁଏତ ବିଶ୍ୱାସ କରିବେ ନାହିଁ, ହେଲେ ଚିତ୍ରକୋଣ୍ଡା ବ୍ଲକରେ ସତରେ ଏପରି ଘଟୁଛି। ଏଠାକାର ବାସିନ୍ଦା ଗାଈ ପାଳୁଛନ୍ତି, ସେମାନଙ୍କ ଯତ୍ନ ନେବାରେ ଅବହେଳା କରୁନାହାନ୍ତି, ହେଲେ କ୍ଷୀର ପିଉନାହାନ୍ତି କି କ୍ଷୀର ଦୁଉନାହାନ୍ତି। ଏପରିକି କ୍ଷୀର କିମ୍ବା କ୍ଷୀର ଜାତୀୟ ଖାଦ୍ୟ ଖାଇବା ପାଇଁ ସେମାନଙ୍କ ମନରେ ଆଗ୍ରହ ନାହିଁ।
ଆଗେ ଆମେ ଗାଈ ମାନକେ କ୍ଷୀର ନ ଟାଣୁ ଆର୍ ବାଛେ ପିଲା କ୍ଷୀର ଟାଣିଲେ ବାଛେ ପିଲା ନ ବଞ୍ଚ ବୋଲି ସେତିକି ଲାଗି ଆମେ କ୍ଷୀର ପିଲୁ ନାହିଁ। ଆମର ପୂର୍ବ ପୁରୁଷ ଅନି ଏମିତି ଆଗା ଚାଲିଲାନି, ଗାଈକି ନ କ୍ଷୀର ପିଲୁ ବାଛି ନ ବଞ୍ଚତ ବୋଲି ପିଲୁ ନାହିଁ।
ଗାଈର ସବୁ କ୍ଷୀର ପିଉଛି ବାଛୁରୀ। ପିଢ଼ି ପରେ ପିଢ଼ି ଏହି ପରମ୍ପରା ଚାଲିଛି, କେହି ବି ଏନେଇ ପ୍ରଶ୍ନ ଉଠାଉନାହାନ୍ତି। ଆଜି ବି ବଞ୍ଚି ରହିଛି ସେମାନଙ୍କ ଏହି ବିଶ୍ୱାସ। ଚାଷ କାମରେ ବଳଦ ବ୍ୟବହାର ହେଉଛି, ଗୋବର ଓ ଖତ ଚାଷ କାମରେ ଲାଗୁଛି, ହେଲେ ପୁରୁଣା ପରମ୍ପରା ଭାଙ୍ଗିବା ପାଇଁ କେହି ସାହସ କରୁନାହାନ୍ତି। ପୂର୍ବ ପୁରୁଷଙ୍କ ଏହି ନିଷ୍ପତ୍ତି ପଛରେ କିଛି ବଡ଼ କାରଣ ରହିଥିବା କୁହନ୍ତି ଗ୍ରାମବାସୀ। କିଛି ବାସିନ୍ଦା ଯୁକ୍ତି ବାଢ଼ିଛନ୍ତି, ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗାଈଠାରୁ କ୍ଷୀର ଦୁଇଁବାକୁ ମନା କରିଛନ୍ତି ପୂର୍ବପୁରୁଷ।
ଗାଈ କ୍ଷୀର ଖାଉ ନାହିଁ, ଆମ ଜନ୍ମଠୁ ଆମର ବାପା ମାଠୁ ଖାଉତ ନାହିଁ। ଆର୍ ଏବେ ବି ଆମେ ଯେମିତି ଅଛୁ ସେମିତି ରହିବୁ। ଆମେ କ୍ଷୀର ଖୁରା କେବେ ଟାଣୁ ନାହିଁ ଗାଈଟା, ଏବେ ବି ଆମେ ଖାଇବୁ ନାହିଁ। ଗାଈ ଖାଲି ହୋଲ କରବା ରଖିଲୁ ଅଛୁ, ଆର୍ କିଛି ନାହିଁ। ଆମେ ଗାଈ କ୍ଷୀର କେବେ ଟାଣୁ ନାହିଁ। ଆର୍
ଏକବିଂଶ ଶତାବ୍ଦୀରେ ଏପରି ଏକ ଅଜବ ବିଶ୍ୱାସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୁରୁଣା କାଳିଆ ପରମ୍ପରା ଓ ସଂସ୍କୃତିକୁ ଲୋକ ଛାଡ଼ି ପାରୁନଥିବାରୁ ଏଠାକାର ପିଲାମାନେ ପୋଷକ ତତ୍ତ୍ୱରେ ଭରପୁର ଦେଶୀ ଗାଈ କ୍ଷୀର ପିଇବାରୁ ବଞ୍ଚିତ ହେଉଛନ୍ତି। ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ପାଇଁ ପ୍ରଶାସନ ଉଦ୍ୟମ କରିବାକୁ ଦାବି ହୋଇଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।